Hi everyone, welcome back to Kalpana's Kitchen. ତ ଆଜି ଆମେ ବନେଇବା ନଡ଼ିଆ ବରା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି, ତା ସହିତ କିଛି ବୁଟ, ଯେଉଁଟାକି ଗୋଟେ ଘଣ୍ଟା ପୂର୍ବରୁ ବତୁରେଇକି ରଖିଥିଲି। ଏବେ ଆମେ ନଡ଼ିଆ ଆଉ ବୁଟ ଆଉ ସେଥିରେ ଟିକେ ଜିରା ଆଉ ଗୋଟେ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଯଦି ବେଶୀ ରାଗ ଖାଆନ୍ତି, ତାହେଲେ ଆଉ ଲଙ୍କା ଆଡ଼୍ କରିପାରିବେ, ଆଉ ଯଦି ବେଶୀ ବୁଟ ଆପଣଙ୍କ ପକାଇବାକୁ ଚାହାନ୍ତି ତ ପକାଇ ପାରିବେ। ଏବେ ଆମେ ଏଥିରେ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏବେ ଏଥିରେ ନଡ଼ିଆ ପାଣି ଦେଉଛି। ବେଶୀ ପାଣି ଦେବେନି, ବହୁତ କମ୍ ପାଣି ଦେବେ, ଯେମିତି ବେଶୀ ପାଣିଆ ନ ହେବ। ଗ୍ରାଇଣ୍ଡିଙ୍ଗଟା ବି ବେଶୀ ପ୍ଲେନ୍ କରିଦେବେନି, ଟିକେ ଖଦଡ଼ା ରଖିବେ। ମୋତେ କଳା ଜିରା ଭଲ ଲାଗେ, ତେଣୁ ମୁଁ କଳା ଜିରା ପକାଇଲି। ଆପଣମାନେ ଚାହିଁଲେ କଳା ଜିରାକୁ ସ୍କିପ୍ କରିପାରିବେ। ଦେଖିପାରୁଥିବେ କେତେ ପରଫେକ୍ଟଲି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଏବେ ଆମେ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ନେଇଛି ଗୋଟେ ରସୁଣ ଆଉ କିଛି ଅଦା ଆଉ କଟା ପିଆଜ ଆଉ ଗୋଟେ ଟମାଟୋ। ତ ଏବେ ଆମେ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ସେଇ ମସଲା ପକାଇ ଗ୍ରାଇଣ୍ଡିଙ୍ଗ କରିବା, କାରଣ ସେଥିରେ ନଡ଼ିଆ ଲାଗିଛି। ନଡ଼ିଆଟା ତରକାରୀ ପାଇଁ ବହୁତ ଭଲ। ଏବେ ପ୍ୟାନ୍ରେ ବହୁତ କମ୍ ତେଲ ପକାଇ ଗରମ କରିନେବା। ତାପରେ ଆମେ ଏହିପରି ଛୋଟ ଛୋଟ ବରା ବନେଇବା। ଆପଣମାନେ ଚାହିଁଲେ ବଡ଼ ବନେଇ ପାରିବେ। ଯେହେତୁ ଆମେ ପ୍ୟାନ୍ରେ କରୁଛେ, ବହୁତ କମ୍ ତେଲ ଅଛି, ତେଣୁ ବେଶୀ ବଡ଼ ବଡ଼ କଲେ ଭିତରୁ କଞ୍ଚା ରହିଯିବ ଆଉ ଭଲସେ କ୍ରିସ୍ପି ବି ହେବନି। ଏବେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ କରିଦେବା। ଏହିପରି ଭଲ ଭାବରେ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ, ଦୁଇ ପଟରୁ ଭଲ ଭାବରେ ହେଇଗଲେ, ଏବେ ଆମେ ଏହାକୁ କାଢ଼ିଦେବା। ଆପଣମାନେ ଯଦି ଅଧିକ ବନେଇଥିବେ କିମ୍ବା ତରକାରୀ ବନେଇବାକୁ ଚାହୁଁନଥିବେ, ତ ଆପଣମାନେ ଏକୁ ପିଆଜ ଆଉ ସସ୍ ସହିତ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏବେ ତରକାରୀ ପାଇଁ ପ୍ୟାନ୍ରେ ଟିକେ ତେଲ ଦେବା ଆଉ ଟିକେ ଚିନି ଦେବା। ଚିନିଟା ଲାଇଟ୍ ବ୍ରାଉନ୍ ହେଇ ଆସିଲେ ସେଥିରେ ତେଜପତ୍ର, ଡାଲଚିନି ଦେବା ଆଉ ତାପରେ ମସଲା ପକାଇଦେବା। ମୁଁ ଏଠି ପିଆଜ ପକାଇଲିନି, କାରଣ ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇକି ତାକୁ ମିକ୍ସ କରିଦେବା। ତାପରେ ଆମେ ଏବେ ଟିକେ ଚିକେନ୍ ମସଲା ପକାଇବା। ତାପରେ ମସଲାକୁ ଭଲ ଭାବରେ କଷିବା, ଯେମିତି ମସଲା ପୁରା ପରଫେକ୍ଟଲି କଷି ହେଇଯିବ। ତ ମସଲା କଷିବା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର ବି କରିଦେବେ। ଯଦି ଏଇଟା ନ କରିବେ, ତରକାରୀ ବିଲକୁଲ ବି ଭଲ ବନିବନି। ନା ନା, ମଜା କରୁଥିଲି। ତରକାରୀ ସେମିତି ବି ଖରାପ ହେବନି, ବହୁତ ହି ଟେଷ୍ଟି ହେବ। ତ ଏବେ ଆମେ ମସଲା କଷି ହେଇଗଲା ପରେ ସେଥିରେ ଆଳୁ ପକାଇଦେବା, ଟିକେ ପାଣି ଦେଇଦେବା। ତାପରେ ଭଲସେ ଫୁଟିଗଲା ପରେ ନଡ଼ିଆ ବରା ପକାଇଦେବା। ଆଉ ବରା ପକାଇ ସାରି ବେଶୀ ଟାଇମ୍ ଫୁଟାଇବାନି, କାରଣ ନଡ଼ିଆ ବରା ଗୁଡ଼ା ଫିଟିଯିବ, ଭଲ ଲାଗିବନି ଜମା ବି। ମ୍ୟାକ୍ସିମମ୍ 5 ମିନିଟ୍ସ ଫୁଟେଇ ସାରି ସେଥିରେ ଗରମ ମସଲା ପକାଇଦେବେ। ତାପରେ ରେଡ଼ି ହେଇଯିବ ଆମର ନଡ଼ିଆ ବରା ତରକାରୀ। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍, କେତେ ଟେଷ୍ଟି ଦେଖାଯାଉଛି। ତ ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।